ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ସକାଳୁ ତା ବାବା ମାର୍କେଟ ଯାଇଥିଲେ, ସକାଳୁ ମାଛ ଆଣିବା ପାଇଁ ମାର୍କେଟ ଯାଇଥିଲେ ଆଉ ମାଛ ନେଇକି ଆସିଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ମାଛ, ପୁରା ବଢ଼ିଆ ମାଛ ନେଇକି ଆସିଛନ୍ତି, ପୁରା ଫ୍ରେଶ୍ ମାଛ। ଚାଲନ୍ତୁ ଦେଖିବା କି ମାଛ ନେଇକି ଆସିଛନ୍ତି। ପରି ତା ବାବା ନେଇକି ଆସିଛନ୍ତି ଫଳି ମାଛ। ଦେଖନ୍ତୁ ଫଳି ମାଛ, ପୁରା କାତି ଗୁଡ଼ିକ ତାର ପୁରା ଛୋଟ ଛୋଟ କାତି, ଦେଖା ହେଉନାହିଁ, ପୁରା ଟିକି ଟିକି କାତି ଗୁଡ଼ା ପୁରା ଦେଖନ୍ତୁ, ପୁରା କାତି ପୁରା ଜଣା ପଡ଼ୁନି, ଛୋଟ ଛୋଟ ପୁରା କାତି ଗୁଡ଼ାକ। ଆଉ ପୁରା ବଞ୍ଚିଛି ମାଛ ଗୁଡ଼ାକ, ପୁରା ମାଛ ଗୁଡ଼ାକ, ସବୁ ମାଛ ଗୁଡ଼ାକ ଖାଲି ପାକ୍ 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 ଡାକୁଛନ୍ତି। ମାଛ ଗୁଡ଼ାକ ପୁରା ବଞ୍ଚିଛି, ସବୁ ମାଛ ଗୁଡ଼ାକ ବଞ୍ଚିଛି। ଏଇଟା ମାଛ ସାଙ୍ଗରେ ଲାଗି ତ ମୋତେ ବଢ଼ିଆ ଲାଗେ। ଇ ଦେଖନ୍ତୁ ଫଳି ମାଛ ପୁରା, ତାକୁ ଏବେ ପରିଷ୍କାର କରିଦିଆହେବ। ମାଛ ଏବେ ପୁରା ପରିଷ୍କାର କରିଦେଇଛି, ତାକୁ କେଳେଇ ଦେଇଛି। ଆଉ ବହୁତ କଷ୍ଟରେ ମାଛ ମୁଁ କେଳେଇଛି। ଆଉ ବହୁତ ଛୋଟ ଛୋଟ ପୁରା ଟିକି ଟିକି କାତି ଗୁଡ଼ାକ ସହଜରେ ଛାଡ଼ୁନି। ପୁଣି ଏ ମାଛ ପୁଣି ନାଳୁଆ ମାଛ, ହାତରେ ଖସରି ଯାଉଛି। ଆଉ ବହୁତ କଷ୍ଟରେ ଆକୁ କେଳେଇଛି ମୁଁ, ତାକୁ କେଳେଇ ଗୋଳାଇକି ପରିଷ୍କାର କରିଦେଇଛି। ମୋ ହାତ କେଳେଇକି ସବୁ ମାନେ ଇଏ ଚମଡ଼ା ଉତରି ଯାଇଛି, ପୁରା ଚମଡ଼ା ପୁରା ଉତରି ଯାଇଛି, ଚମଡ଼ା ଉତରି ଯାଇଛି ମାଛ କେଳେଇକି। ଦେଖନ୍ତୁ ପୁରା ହେଇ ଚମଡ଼ା ଉତରି ଯାଇଛି। ବହୁତ କଷ୍ଟରେ ଆକୁ ମୁଁ ପୁରା କେଳେଇଛି। ଆଉ କେଳେଇବା ଏତେ ସହଜ ନୁହେଁ। ଏଥିରେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ଦେଇକି ଏଥିରେ ଭାଜିଦେବା ଏଥିରେ ମାଛଟା। ଏ ବାବାରେ, ମାଛ ହାତରୁ ଖାଲି ଖସିରି ଯାଉଛୁ, ମାନେ ଏତେ ନାଳୁଆ ଏ ମାଛ କହିବାର ନାହିଁ। ନାଳୁଆ ତ ମାନେ ଯାହା, ଆଉ ହାତରୁ ସେଇ ତା ଲାଞ୍ଜ ଏଇ ସାଇଡ଼ରୁ ପୁରା ଖସିରି ଯାଉଛୁ, ଏମିତିକା ଖସିରି ଯାଉଛି, ଆଉ ମୋଟେ କେଳେଇ ହେଉନାହିଁ। ତ ବହୁତ କଷ୍ଟରେ କେଳେଇଛି, ହାତ ମାତ ପୁରା ଛିଡ଼ିକି ଅବସ୍ଥା ନାହିଁ ମୋର। ଆଉ ପାଉଁଶ ଟିକେ ଗାଁ ଗହଳିରେ ଟିକେ ପାଉଁଶ ରୁହେ, ପାଉଁଶ ଧରିଲେ ନାଳଟା ଏତେ ଜଣା ପଡ଼େନି, ତ ସହଜରେ ଟିକେ କେଳେଇ ହୁଏ। ଆଉ ଏଠି ତ ପାଉଁଶ ମିଳିବାର ସମ୍ଭାବନା ନାହିଁ, ଆଉ କ'ଣ କରିବା ଆଉ। ତ ବାବା ଖାଲି ମାଛ ଦେଇ ଦେଇକି ପଳେଇଗଲେ ଆଉ ଅଫିସ୍ ପଳେଇଗଲେ। ଆଜି ସଣ୍ଡେରେ ବି ତାଙ୍କର ବହୁତ କାମ, ଏତେ କାମ ଆସୁଛି ଯେ ସଣ୍ଡେରେ ଛୁଟି କ'ଣ, କାମ ସାରିବାକୁ କେରିକ ପୁରା ଟେନସନ୍। ତାକୁ ଆରପଟ ସାଇଡ଼ରେ ଆଉ ଟିକେ ତେଲ ଦେଇ ଦେଇକି ଭାଜିଦେବା। ହେଇଗଲାଣି ମାଛ ପ୍ରାୟତଃ। ଏଇ ମାଛ ଯଦି କଢ଼ାରେ ଭାଜିମି, ତା ଲାଞ୍ଜ ଗୁଡ଼ାକ ପୁରା ମୋଡ଼ିଯିବ ଏମିତିକା ଏମିତି। ପୁରା ମୋଡ଼ିକି କଢ଼ାରେ ଭାଜିଲା ମାନେ ମାଛ ପୁରା ମୋଡ଼ିକି ବଙ୍କା ହେଇକି ଭାଙ୍ଗିଯିବ।
ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ତ କହିଥିଲେ ଯେ ଭଲ କଥାଟା କହିଥିଲେ ଯେ ଅବଶ୍ୟ ଯେ ମ୍ୟାଡ଼ାମ୍, ଆଉ ଆପଣ ଗୋଟେ ଭଲ ନା ଆଇଫୋନ୍ଟେ ଆଣନ୍ତୁ, ଆଉ ଭିଡ଼ିଓ କ୍ୱାଲିଟି ବି ଭଲ ଆସିବ, ସାଉଣ୍ଡ କ୍ୱାଲିଟି ବି ଭଲ ଆସିବ। ତ ଠିକ୍ ଅଛି, ତ ଭଲ କଥାଟା କହିଛନ୍ତି, କିନ୍ତୁ ଆଇଫୋନ୍ ଆଣିବା ପାଇଁ ତ ନିହାତି ପଇସା ଦରକାର ନା। ଆଉ ସେମିତିକା ତ ମନ ହେଲେ ଯେ ନେଇ ଆସିବି ସେମିତିକା ନୁହେଁ। ସମସ୍ତଙ୍କର ଇଚ୍ଛା ଯେ ଗୋଟେ ଭଲ ଫୋନ୍ଟେ ପାଖରେ ଥାଉ। ଆଉ ଯେଉଁମାନେ ବ୍ଲଗ୍ କରୁଛନ୍ତି ତ ତାଙ୍କର ବି ବହୁତ ବଡ଼ ମାନେ ସେଇଟା ଗୋଟେ ନିହାତି ଦରକାର ଯେ ଫୋନ୍ଟେ ଭଲ ଫୋନ୍ଟେ ରହିଲେ ଭଲ ବ୍ଲଗ୍ ହେବ। ତ ସେଇଥିପାଇଁ ମୁଁ ତ ଚାହିଁଲେ ସାଙ୍ଗେ ସାଙ୍ଗେ ନେଇ ଆସିବିନି ନା। ତ ସେ ଥରେ କହିଥିଲେ, ମୁଁ କିଛି କହିଲିନି, ପୁଣି ଆଉ ଥରେ କହିଛନ୍ତି, ତ ସେଇଥିପାଇଁ ମୁଁ କ'ଣ ରିପ୍ଲାଏ ଦେବି ଜାଣିପାରିଲିନି। ତ ଫୋନ୍ଟା ଦରକାର ନିହାତି, ତ ସେଥିପାଇଁ କିଛି ମନା ନାହିଁ, କିନ୍ତୁ ତା ପାଇଁ ବି ଅର୍ଥ ନିହାତି ଦରକାର। ତ ଆପଣମାନଙ୍କର ଭଲ ପାଇବା ଯଦି ରହିବ, ମୁଁ ଆଗକୁ ନିଶ୍ଚିନ୍ତ ଆଣିବି। ଆଉ ଯେଉଁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆସିଲେ ମୁଁ ନିହାତି ଆଣିପାରିବି। ମୁଁ ସେମିତିକା ନୁହେଁ ଯେ ବହୁତ ବଡ଼ ଷ୍ଟାଣ୍ଡାର୍ଡ଼ର, ସେମିତିକା ନୁହଁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଚାହିଁଲେ କିଛି ଗୋଟେ ହେଇଯିବ ସେମିତିକା ନୁହଁ। ତ ଆପଣମାନଙ୍କର ଭଲ ପାଇବା ନିହାତି ରହିବା ଦରକାର। ତ ଆପଣମାନଙ୍କର ସମସ୍ତଙ୍କର ଯଦି ଭଲ ପାଇବା ରହିବ, ମୁଁ ନିହାତି ଗୋଟେ ଭଲ ଫୋନ୍ଟେ ଆଣିପାରିବି, ମୋର ଯେତିକି ଆଶା। ଆଉ ତ ଏହା ହିଁ ଥିଲା ଭାଇଙ୍କ ପାଇଁ ମୋର ରିପ୍ଲାଏ ଥିଲା। ତ ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସହିତ ରହିଥାଉ, ବହୁତ ସାରା ଭଲ ପାଇବା ମିଳୁ, ତ ମୁଁ ସେଇଟା ଆଶା କରୁଛି। ତ ତା ବାବା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଚାହିଁ ଚାହିଁକି ଆସି ଏତେ ପର୍ଯ୍ୟନ୍ତ ଆସିଲେନି। ତ ମୋର ଶୁଣିବା ମନ ହେଇଛି ଟିକେ ଅଟା ଚକୁଳି ଖାଇବା ପାଇଁ, ତ ଖାଇନାହିଁ କିଛି, ଯାହା ଖାଇଥିଲି ସକାଳୁ ପଖାଳ ଖାଇଥିଲି। ଆଉ ଏତେ ଦିନ ମାନେ 4ଟା 4:30 ହେଇଗଲାଣି ଏବେ, ଆଉ ଏତେ ପର୍ଯ୍ୟନ୍ତ କିଛି ଖିଆ ହେଇନାହିଁ। ଆଉ ଭୋକ ଟିକେ ଟିକେ ଲାଗିଲାଣି, ମନ ହେଇଛି ଅଟା ଚକୁଳି ଖାଇବି ବୋଲି। ଆଉ ଚାଲନ୍ତୁ, ଅଟା ଚକୁଳି କି ଏକୁଟିଆ ଲୋକ ଥିଲେ ଅଟା ଚକୁଳି ସାଙ୍ଗେ ସାଙ୍ଗେ କିଛି ନାହିଁ କରି ଟିକେ ସେଇଥିରେ କିଛି ଟିକେ ପକାଇ ଦେଇକି ଅଟା ଚକୁଳି କରିଦେବୁ, ଆଉ ଟେଷ୍ଟ ବି ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ମୋତେ ଭଲ ଲାଗେ ଅଟା ଚକୁଳି। ଏକୁଟିଆ ଥିଲେ ନିଜେ ଏକା ମାନେ କିଛି କରିବାକୁ ପଡ଼େନି, ମୁଁ ଖାଇଦିଏ, ଏଠି ଅଟା ଚକୁଳି କରିକି ଖାଇଦିଏ। ଆଉ ଆମ ପରି ବି ଭଲ ପାଏ, ମୁଁ କରିକି ଦେଲେ ସେ ଅଟା ଚକୁଳି ସକାଳୁ ସକାଳୁ ବଢ଼ିଆ ରଙ୍ଗ ଖାଇଦିଏ। ଆଉ ଚାଲନ୍ତୁ, ମୁଁ କେମିତି ଅଟା ଚକୁଳି କରୁଛି ଚାଲନ୍ତୁ ଦେଖିବା। ଅଟା ଚକୁଳି କରିବା ପାଇଁ ମୁଁ ନେଇଯାଇଛି ଏଠି କିଛି ଅଟା ନେଇଯାଉଛି। ଏତିକି ଅଟା ନେଇଯାଇଛି ମୁଁ। ଏଠି ଆଉ କିଛି ଚିନି ନେଇଯାଇଛି। ଚିନି ଏତିକି ନେଇଗଲି, ତା ସହିତ ଟିକେ ଲୁଣ ନେଇଗଲି। ଟିକେ ଜିରା ନେଇଗଲି। ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ କଲର୍ ଖାଲି ଆସିବା ପାଇଁ। ଆଉ ମୁଁ ଏଠି କାଟିକି ରଖିଛି ଟିକେ ବିନ୍ସ, ଟିକେ ପିଆଜ ଆଉ ଟିକେ ଭୃସଙ୍ଗ ପତ୍ର, ତ ତାକୁ ଦେଇଦେବି ଏବେ। ଭୃସଙ୍ଗ ପତ୍ର ଦେଲେ ତା'ର ଗୋଟେ ବାସ୍ନା ଆସିଥାଏ ଭଲ, ଆଉ ସେଇଥିପାଇଁ ମୁଁ ଟିକେ ତାକୁ ଭୃସଙ୍ଗ ପତ୍ର ଟିକେ ଦିଏ। ମୋତେ ଭୃସଙ୍ଗ ପତ୍ରଟା ଟିକେ ଭଲ ଲାଗେ ପ୍ରାୟ ଜିନିଷରେ। ତାପରେ ଏବେ ତାକୁ ସବୁ ଗୋଳେଇ ଦେବି ଏମିତିକା ଟିକେ। ତାପରେ ଏବେ ତାକୁ ପାଣି ଦେଇଦେବି ଏଥିରେ, ସେଇଥିରେ ଅଳ୍ପ ଅଳ୍ପ କରି ପାଣି କରି ଗୋଳେଇ ଦେବି। ବେଶୀ ପାଣିଆ ହେବନି, ଖାଲି ଟିକେ ବହଳିଆ ନୁହେଁ କି ପୁରା ବହଳିଆ ନୁହେଁ କି ଟିକେ ପାଣି ବେଶୀ ପାଣିଆ ନୁହଁ। ତାକୁ ଗୋଳେଇ ଦେଇଛି ପୁରା ଏବେ। ଏମିତିକା ହେଇ ରହିଲା। ତାକୁ ପୁରା ଗୋଳେଇ ଦେଇଛି ଏବେ। ଏବେ ପୁରା ଗୋଳେଇ ଏବେ ଗୋଟେ ତାୱା ନେଇଯାଇଛି, ଆଉ ତାୱାଟା ପୁରା ଗରମ ହେଇଯାଇଛି। ଆଉ ଗରମ ପରେ ମୁଁ ଟିକେ ତେଲ ଦେଇଦେଇଛି ସେଇଥିରେ।
ଅଳ୍ପ ଟିକେ ତେଲ ଦେଇଦେଇଛି। ତ ଏବେ ସେଥିରେ କିଛି ଅଧା ଦେଇଦେବି ଏଥିରୁ। ତ ଗ୍ୟାସଟାକୁ ଟିକେ ସିମ୍ କରିକି ତାକୁ ଏମିତି ହାତରେ ଟିକେ ଇଏ କରିଦେଲି, ତ ଗୋଲ କରିଦେବି ପୁରା। ତାକୁ ଏବେ ଏମିତି ପୁରା ଗୋଲ କରିଦେଲି, ଦେଖନ୍ତୁ। ସେଟା ପୁରା ଗୋଲ କରିସାରିଲା ପରେ ଗ୍ୟାସଟାକୁ ପୁରା ସିମ୍ କରିଦେଇକି ଏବେ ଗୋଟେ ଢାଙ୍କୁଡ଼ି ଦେଲି ସେଇଥିରେ। ତ ଏଇଟା ଟିକେ 2 ମିନିଟ୍ ଗଲା ପରେ ଖୋଲିବି। ଏବେ ସେ ଏଇ ଢାଙ୍କୁଡ଼ାଟାକୁ ଖୋଲିଦେବି। ଦେଖନ୍ତୁ, ପୁରା ୟେଲୋ ୟେଲୋ ପଡ଼ିଛି। ତାକୁ ଟିକେ ଟିକେ ଖାଲି ଏମିତିକା ଇଏ କରିକି ଏବେ ସେଥିରେ ଆଉ ଟିକେ ଅଳ୍ପ ଅଳ୍ପ ଟିକେ ତେଲ ଦେଇଦେବି। ଅଳ୍ପ ଟିକେ ତେଲ ଦେବି, ବେଶୀ ନାହିଁ। ଏଥିରେ ବହୁତ କମ୍ ତେଲ ହିଁ ଦରକାର। ଆଉ ଥରେ ତାକୁ ଢାଙ୍କୁଡ଼ି ଦେବା, କାହିଁକିନା ତା ଭିତରେ ସବୁ ସିଝିବ। ଏବେ ସେ ଢାଙ୍କୁଡ଼ାଟାକୁ ଆଉ ଥରେ ଖୋଲିବା। ତାକୁ ପୁଣି ଉଲଟେଇ ଦେବା। ହେଇଗଲାଣି ମୋ ଅଟା ପିଠା। ତ ପୁରା ରେଡ଼ି ହେଇଗଲାଣି ମୋ ଅଟା ପିଠା। ଏଥରକା ମୁଁ କାଢ଼ିଦେବି। ପୁଣି ଆଉ ଗୋଟେ ସେମିତିଆ କରିଦେବା। ହେଇଗଲା ରେଡ଼ି ମୋର ଦୁଇଟା ଅଟା ପିଠା ହେଇଗଲା। ଦୁଇଟା ଅଟା ଚକୁଳି ମୋର ହେଇଗଲା ରେଡ଼ି। ଦୁଇଟା ଅଟା ଚକୁଳି ମୋର ରେଡ଼ି ହେଇଗଲା ଏବେ। ଦୁଇଟା ଅଟା ଚକୁଳି ଏବେ ମୋର ରେଡ଼ି ହେଇଗଲା। ଖାଲି ଏବେ ତାକୁ ଖାଇବାର ଅଛି। ହେଇଯାଇଛି ମୋର ଅଟା ଚକୁଳି, ଦେଖନ୍ତୁ। ମୁଁ ତାକୁ ଖାଏ, କେମିତିଆ ଲାଗୁ। ଏମିତିକା ଅଟା ଚକୁଳି ମୋ ବୋଉ ମୋତେ କରିକି ଦିଏ। ମୁଁ ଛୋଟ ଯେତେବେଳେ ଥିଲି, ମୋ ବୋଉକୁ କହିଲେ ସିଏ ମୋତେ ଏମିତି ଅଟା ଚକୁଳି କରିକି ଦିଏ ଆଉ ମୁଁ ପୁରା ଖୁସି ଖୁସି ହେଇକି ଖାଇଦିଏ। ଆଜି ମୁଁ ନିଜେ କରିକି ଖାଉଛି। ପୁରା ଟେଷ୍ଟି ଲାଗୁଛି, ପୁରା ଟେଷ୍ଟି ଲାଗୁଛି। ଏମିତି ଅଟା ଚକୁଳି କରିକି ଖାଆନ୍ତୁ, ମୋତେ ଜଣାନ୍ତୁ କେମିତିଆ ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।